ଅପରେସନ ଜ୍ୟୋତିକୁ ସଫଳତା। ଜଗତସିଂହପୁର ରାହାମା ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ ହୋଇଛି। ଏକ ପରିତ୍ୟକ୍ତ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ସୂଚନା ମିଳିବା ପରେ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଚଢ଼ାଉ କରି ରାଣୀ ମହୁମାଛି ସମେତ ୩ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏହାଛଡ଼ା ଘର ମାଲିକ ପ୍ରଦୀପ କୁମାର ଦାସ ଏବଂ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ୭ଟି ମୋବାଇଲ, ୩୨୨୦ ଟଙ୍କା, ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଦୀର୍ଘ ୧୦ ବର୍ଷ ହେବ ଏଠାରେ ଦେହ ବ୍ୟବସାୟ ଚାଲିଥିବା ପୋଲିସ ଆଗରେ ମାନିଛି ରାଣୀ ମହୁମାଛି ଅନିମା ରଣା। ଗ୍ରାହକଙ୍କଠାରୁ ୫୦୦ ଟଙ୍କା ରଖାଯାଉଥିବା ବେଳେ ଘର ମାଲିକ କମିଶନ ହିସାବରେ ୨୦୦ ଟଙ୍କା ରଖୁଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୁଁ ତ ଯାଇଥିଲି ସୋସାଇଟି ଅଫିସ୍, ସେକ୍ସ ରାକେଟ୍ ନୁହଁ। ସେ ମା' ମାନେ ଆସନ୍ତି ତାର ଗ୍ରୁପ୍ କାମରେ। ଗ୍ରୁପ୍ କାମରେ ସେ ଆସିଥିଲେ, ମୁଁ ପାଟି କରିକି ଯାଇଥିଲି। ମୁଁ କହିଲି କାହିଁ ଆସିଲେ? ଆମ ଗ୍ରୁପ୍ କାମ, ଆମ ସ୍ୱାମୀ ଆସିଲେ ଟାଇଲ୍ ଫାଇଲ୍ କାମ କରନ୍ତି, ଆସିଲେ ଆମ ଗ୍ରୁପ୍ ତେଣୁ ନେଇକିରି ପଇସା ନେଇକି ଯିବୁ ଗ୍ରୁପ୍ ଡିପୋଜିଟ୍ କରିବୁ। ନା, ଗ୍ରୁପ୍ ତାଙ୍କର ସୋସାଇଟି ଯାଆନ୍ତି, ବସି ଯାଇଥିଲେ। ମୁଁ ପାଟି କରିଛି ମଧ୍ୟ। ସେ ଆଜି ଆସିଥିଲେ। ମୁଁ ତାଙ୍କୁ ଚିହ୍ନିକି, ମୋ ନମ୍ବର ଜାଣିନି କି ତାଙ୍କର ଜାଣିନି। ମୋ ମୋବାଇଲ୍ ଚେକ୍ କରନ୍ତୁ। ମୁଁ ଦେଖିନି। ମୁଁ ପଇସା ନିଏ ନା। ତଳ ଘରେ ବସେ, ବାହାରେ ବସନ୍ତି। ମୁଁ କାହିଁ ପଇସା, ମୁଁ ପଇସା ନାଇଁ, ମୁଁ କେବେ ପଇସା ନେଇନି। ନାଇଁ।
9 ବର୍ଷ ହେଲାଣି ସେ ଆସୁଛନ୍ତି?
ନାଇଁ, କେବେ ଆସିନାହାନ୍ତି ଆଜ୍ଞା। ରୁମ୍ ଦେଇନି, ସେ ବାହାରେ ବସନ୍ତି। ନାଇଁ, କେଉଁ ରୁମ୍ରେ ନାହିଁ, ରୁମ୍ରେ ସେ ବ୍ୟବସ୍ଥା ନାହିଁ, ବାହାରେ ବସନ୍ତି।
ଆପଣ ଏସବୁ ଜାଣିଥିଲେ ସେ ଆସୁଛନ୍ତି ବୋଲି?
ଆସି ସେ ଗ୍ରୁପ୍ ଲୋକ ସେ ଆସି ମା ମାନଙ୍କୁ କହି ସେ ଆସିଥିଲେ, କାହିଁ ଆସିଥିଲେ? ଏ ଗ୍ରୁପ୍, ସୋସାଇଟି ଗ୍ରୁପ୍, ସେ କଳିଙ୍ଗ ଫାଇନାନ୍ସ।
ମୁଁ ଆସିଲି 9-10 ବର୍ଷ ହେଲାଣି। ମୋ ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି, ତାପରେ
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ।
ଆମେ ୨ ଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯେଉଁମାନେ ମାଷ୍ଟର ମାଇଣ୍ଡ କାମ ଚଲାଇଥିଲେ, ବ୍ୟବସାୟ କରୁଥିଲେ। ୟା ମାଧ୍ୟମରେ ଯେଉଁ ଭିକ୍ଟିମ୍ ମାନେ ତାଙ୍କର ବିଭିନ୍ନ ପାରିବାରିକ ସମସ୍ୟା ହେଉ କି ଅର୍ଥନୈତିକ ସମସ୍ୟା ବଳରେ ଆସିକି ଏମାନଙ୍କର ଚକ୍ରାନ୍ତରେ ପଡ଼ିଥିଲେ, ସେ ୩ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମେ ତା'ର ସମସ୍ତ ପାରାଫାର୍ନାଲିଆ ମେଣ୍ଟେନ୍ କରିବୁ। ITP ଆକ୍ଟରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ କରାହେଇଛି ଏବଂ ସବୁ ପ୍ରୋସିଜିଓର କରାଯାଇକି ୨ ଜଣ ଆକ୍ୟୁଜ୍ ଏବଂ ଘର ମାଲିକ ଯିଏକି ପ୍ରଷ୍ଟିଚ୍ୟୁସନ୍ ସେଠି ଚଲାଉଥିଲେ, ତାଙ୍କୁ ଆମେ ଜେଲ୍ ଫରୱାର୍ଡ଼ କରିବୁ।